କଳା ବ୍ୟାଚ୍ ପିନ୍ଧି ଭ୍ରଷ୍ଟାଚାର ଦିବସ ପାଳନ କଲା ବିଜେପି। ରାଜ୍ୟ ଓଡ଼ିଶାରେ ବିଜେଡି ଶାସନରେ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲୋକେ ଅତିଷ୍ଠ ହୋଇଛନ୍ତି। ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, ରାସନ କାର୍ଡ ଆଦି ଯୋଜନାରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଛି। ଏହା ବିରୋଧରେ ଆଜି ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନୁଗୁଳ ବ୍ଲକ ଓ ବଅଁରପାଳ ବ୍ଲକ ସମ୍ମୁଖରେ ପଞ୍ଚାୟତିରାଜ ଦିବସ ଅବସରରେ ବିଜେପି ତରଫରୁ ଭ୍ରଷ୍ଟାଚାର ଦିବସ ପାଳନ କରାଯାଇଥିଲା। ଦଳର ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ କଳା ବ୍ୟାଚ୍ ପିନ୍ଧି ଉଭୟ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା ବିଜେପି ସଭାପତି ଦିଲେଶ୍ୱର ପ୍ରଧାନ, ବିଜେପି ନେତା ଦିଲୀପ ପ୍ରଧାନ, ବିଜେପି ଜିଲ୍ଲା ସମ୍ପାଦକ, ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସହ ସଂଯୋଜକ ପ୍ରଭାତ ପ୍ରଧାନ, ବିଜେପି ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ସରୋଜ ଜେନା, ମଣ୍ଡଳ ସଭାପତି ଅମୂଲ୍ୟ ପ୍ରଧାନ, ପ୍ରିୟବ୍ରତ ପାଗଲ, ଅନୁଗୁଳ ପୌରପାଳିକାର ବରିଷ୍ଠ କାଉନସିଲର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନ, ନିରଞ୍ଜନ କର, ପୂର୍ବତନ ସରପଞ୍ଚ କନ୍ଦର୍ପ ମହାରଣା, ବିଜେପି ନେତା ଅନନ୍ତ ସାହୁ, ସଞ୍ଜୀବ କର, ଶରତ ଦାସ, ବିଦ୍ୟାଧର ସାହୁ, ଲୋକନାଥ ପ୍ରଧାନ, ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁଚିସ୍ମିତା ତ୍ରିପାଠୀ, ବିଜେପି ନେତ୍ରୀ କଳ୍ପନା ଦଳବେହେରାଙ୍କ ସହିତ ଦଳର ବହୁ ନେତୃବୃନ୍ଦ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର 314 ବ୍ଲକର ସମ୍ମୁଖରେ ଭ୍ରଷ୍ଟାଚାର ଦିବସ ଭାବେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। କାରଣ ଆଜି ବିଜୁ ଜନତା ଦଳ ପଞ୍ଚାୟତରାଜ ଦିବସ ପାଳନ କରୁଛି, ଯାହାକି ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଏହି ପଞ୍ଚାୟତରାଜ ମାଧ୍ୟମରେ ଠକିବାର ସୀମା ଟପି ଯାଇଛି। ତେଣୁ ତାରି ପ୍ରତିବାଦରେ ଏ ଯେଉଁ ପଞ୍ଚାୟତରାଜ ମାଧ୍ୟମରେ ଯେଭଳି ଭ୍ରଷ୍ଟାଚାର, ଲୁଣ୍ଠନ ଓ ଦୁର୍ନୀତି କରିଚାଲିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ଭ୍ରଷ୍ଟାଚାର ଦିବସ ବା କଳା ଦିବସ ରୂପେ ଆମେ ପାଳନ କରୁଛୁ। ଆପଣମାନେ ଜାଣିଛନ୍ତି, ପଞ୍ଚାୟତରାଜ ଅଫିସରେ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଲାଟ୍ରିନ୍ କଥା, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ମନରେଗା କଥା କୁହନ୍ତୁ, ଯେଉଁ ଆବାସ କଥା କୁହନ୍ତୁ ତଥା ଭତ୍ତା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଶାସନରେ ଏତେ ଭ୍ରଷ୍ଟାଚାର କରି ମାତ୍ରାରେ ବଢ଼ିଯାଇଛି ଯେ ତାହା ଏତେ ତଳକୁ ଯାଇଛି ଯେ ତାହାକୁ ଆମେ କିଭଳି ଭାବରେ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଉଚିତ ଜବାବ ଦେବେ, ତାରି ବିରୁଦ୍ଧରେ ଆମେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବୁ ଏବଂ ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଇବୁ। ଏବଂ ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଯିଏ ଡିଣ୍ଡିମ ପିଟୁଥିଲେ ଯେ ଆମେ ଟଙ୍କାକିଆ ଚାଉଳ ଏବଂ ପ୍ରଧାନମନ୍ତ୍ରୀ ଆବାସ ଦେଉଥିଲୁ, ତାର ପର୍ଦ୍ଦାଫାଶ କରିଛୁ ଏବଂ ସେମାନେ ଲୋକମାନଙ୍କୁ ମଧ୍ୟ ଜଣାଇ ଦେଇଛନ୍ତି ଯେ ପ୍ରକୃତରେ ଚାଉଳ କେନ୍ଦ୍ର ଦେଉଥିଲା। ସେମାନେ ଖାଲି ଡିଣ୍ଡିମ ପିଟୁଥିଲେ ଯେ ନବୀନ ପଟ୍ଟନାୟକ 1 ଟଙ୍କାରେ ଚାଉଳ ଦେଉଛନ୍ତି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାର ପର୍ଦ୍ଦାଫାଶ କରିଦେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଆଉ ଭ୍ରମିତ ହେବାର ସମ୍ଭାବନା ନାହିଁ। ଯେହେତୁ ଏ 24 ବର୍ଷ ଭିତରେ ଦୁର୍ନୀତି ଏତେ ମାତ୍ରାରେ ବ୍ୟାପ୍ତ ହୋଇଯାଇଛି ଯେ ତାର ଗୋଟି ଗୋଟି କରି ଏତେ ଦୁର୍ନୀତି ଯେ ତାହା କହିବା ଆପଣମାନଙ୍କ ସମ୍ମୁଖରେ ସମ୍ଭବ ନୁହେଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାୟୀ ଅଛୁ ଯେ ଆଗାମୀ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ ଏବଂ ଓଡ଼ିଶା ସରକାରଙ୍କୁ ଏକ ସୁସ୍ଥ, ଆଇନ ଶୃଙ୍ଖଳା, ନିରାପଦ, ସ୍ୱଚ୍ଛ ଶାସନ ଦେବାରେ ସମର୍ଥ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ଧନ୍ୟବାଦ।
ଭ୍ରଷ୍ଟାଚାର ଦିବସ ପାଳନ କରାଯାଉଛି।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ଦଳ ଗଢ଼ି ତାଙ୍କର କାର୍ଯ୍ୟକଳାପ ପରିବର୍ତ୍ତେ ଏ ବିଜେଡ଼ି ଦଳ ତାଙ୍କ ନାଁକୁ ବିକି ଗୋଟେ ଭ୍ରଷ୍ଟାଚାରୀ ଦଳରେ ପରିଣତ ହେଇଛି। ତେଣୁ ତାଙ୍କ ଜନ୍ମଦିବସ ପାଳନ କରିବା ପରିବର୍ତ୍ତେ ତାଙ୍କ ନାଁ ବିକିକି ଆଜି 24 ବର୍ଷ ପୂର୍ତ୍ତି କରୁଛନ୍ତି। ଭାରତୀୟ ଜନତା ପାର୍ଟି ତାକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରୁଛି। ଆମେ ହାତରେ କଳା ବ୍ୟାଚ୍ ପିନ୍ଧିକି ୟାକୁ କଳା ଦିବସ ବୋଲି ପାଳନ କରୁଛୁ। ପଞ୍ଚାୟତରାଜ ଦିବସ ଆପଣମାନଙ୍କର 1993 ମସିହାରୁ ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ତ ପଞ୍ଚାୟତରାଜ ଦିବସ ଆଜି ସେମାନେ କ'ଣ ପାଳନ କରୁଛନ୍ତି? ତେଣୁ ଭାରତୀୟ ଜନତା ପାର୍ଟି ଇଏ ଯେଉଁ ପଞ୍ଚାୟତକୁ ସେମାନଙ୍କର ଭ୍ରଷ୍ଟାଚାରର ମୂଳ କେନ୍ଦ୍ର କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଗରିବକୁ ଦେବା ପରିବର୍ତ୍ତେ ବିଜୁ ଜନତା ଦଳର କର୍ମୀକୁ ଦେଉଛନ୍ତି। ଆପଣଙ୍କର ମନରେଗାରେ ଗରିବ ମୂଲିଆଟିଏ ଖଟିବା ପରିବର୍ତ୍ତେ ବିଜୁ ଜନତା ଦଳର ମୁଖିଆ ମେସିନ୍ ଲଗେଇ କାମ କରୁଛି। ପାଇଖାନା ବିଜୁ ଜନତା ଦଳର ମୁଖିଆ ବିକି ଦେଲାଣି। ଆପଣମାନଙ୍କର କୂଅ, ପୋଖରୀ, ବ୍ରିଜ, ରାସ୍ତା ସବୁ ଚୋରି ହେଇଗଲାଣି। ତେଣୁ ଭ୍ରଷ୍ଟାଚାରର ମୂଳ ପିଣ୍ଡ ଅନୁଗୁଳ ବ୍ଲକ ସାମ୍ନାରେ ଆମେ କରୁଛୁ। ସାରା ରାଜ୍ୟରେ 314 ବ୍ଲକ ବା ପଞ୍ଚାୟତ ସମିତି ସମ୍ମୁଖରେ ଆଜି ଏ କଳା ଦିବସ ପାଳନ ହେଉଛି, କାରଣ ପଞ୍ଚାୟତ ତାଙ୍କର ଭ୍ରଷ୍ଟାଚାରର ମୂଳ କେନ୍ଦ୍ର, ମୂଳ ପିଣ୍ଡ।
ଅନୁଗୁଳ ଜିଲ୍ଲାର କୋଉ କୋଉ ବ୍ଲକରେ ହେଉଛି, କୋଉ କୋଉ ନେତୃତ୍ୱ ନେଉଛନ୍ତି?
ସବୁ ବିଧାନସଭା ନେତାମାନେ, ଜିଲ୍ଲାର ନେତାମାନେ ନେଉଛନ୍ତି। ବଅଁରପାଳରେ ହେଉଛି, ଏଠି ଅନୁଗୁଳରେ ହେଉଛି, କିଶୋରନଗରରେ ହେଉଛି, ଛନ୍ଦିପଦାରେ ଅଗସ୍ତି ବାବୁ କରୁଛନ୍ତି, ତାଲଚେର, ପାଲହଡ଼ା ସବୁ ବ୍ଲକରେ ଅନୁଗୁଳରେ ହେଉଛି। ତେଣୁ ଆପଣମାନେ ଦେଖୁଛନ୍ତି, ଆମେ 15-17 ଦିନ ହେଲା ଏ ଭ୍ରଷ୍ଟାଚାରୀ ବିରୁଦ୍ଧରେ ଲଢ଼େଇ ଜାରି ରଖିଛୁ।